ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ଘଟଣା। ଅପହରଣକାରୀ ଏବଂ ସୁଧୀରଙ୍କ ପତ୍ନୀ ରଶ୍ମିତାଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଆସିଲା ଆଉ ଏକ ଅଡିଓ କ୍ଲିପ୍। ଏଥିରେ ସୁଧୀରଙ୍କୁ ମାରିବାକୁ 50 ଲକ୍ଷ ଟଙ୍କା ମିଳିଥିବା ରଶ୍ମିତାଙ୍କୁ କହୁଛନ୍ତି ଜଣେ ଅପହରଣକାରୀ। ସୁଧୀରଙ୍କ ପାଖରେ ବହୁ ପରିମାଣର ଟଙ୍କା ରହିଥିବା ଅପହରଣକାରୀ ସୁଧୀରଙ୍କ ପତ୍ନୀଙ୍କୁ ଫୋନରେ କହୁଛନ୍ତି। ସେଥିପାଇଁ ସେ ନଗଦ 1 କୋଟି ଟଙ୍କା ଧରି ପ୍ରଥମେ ନିଜ କାରରେ ଆସିବାକୁ ମୃତ ସୁଧୀରଙ୍କ ପତ୍ନୀଙ୍କୁ କହିଥିଲେ। ତେବେ ପାଖରେ 1 କୋଟି ଟଙ୍କା ନାହିଁ ବୋଲି ମନା କରିଥିଲେ ରଶ୍ମିତା। 1 କୋଟି ଟଙ୍କା ବଦଳରେ ରଶ୍ମିତା ପିନ୍ଧିଥିବା 10 ତୁଳା ସୁନା ଅଭିଯୁକ୍ତକୁ ଦେବା ପାଇଁ ରାଜି ହେଉଛନ୍ତି। କିନ୍ତୁ 1 କୋଟି ଟଙ୍କା ଦାବି କରିବା ସହ କିଛି ସମୟ ଧରି ରଶ୍ମିତା ଏବଂ ଅଭିଯୁକ୍ତଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ସୁଧୀର ସବୁ ଟଙ୍କା ବ୍ୟାଙ୍କ ଲକରରେ ରଖିଥିବା ଅପହରଣକାରୀଙ୍କୁ କହିଥିଲେ ରଶ୍ମିତା। ତେବେ ଅପହରଣକାରୀ ଏସବୁ ମିଛ ବୋଲି କହିବା ପରେ ରଶ୍ମିତା ଏବଂ ତାଙ୍କ ଝିଅ ଲଗାଇଥିବା ସବୁ ସୁନା ଗହଣା ନେଇ ଆସିବାକୁ କହିଥିଲେ। ସମସ୍ତ ସୁନାକୁ ଅଭିଯୁକ୍ତଙ୍କୁ ଦେବା ପାଇଁ ରଶ୍ମିତା କହିଥିଲେ। କେସ୍ କଲେ କିମ୍ବା କଥା ଲିକ୍ ହେଲେ କିଛି ଭଲ ହେବ ନାହିଁ ବୋଲି ରଶ୍ମିତାଙ୍କୁ ଚେତାବନୀ ଦେଇଥିଲେ ଅପହରଣକାରୀ। ଏଥିରେ ରଶ୍ମିତା ଭୟଭୀତ ହୋଇ ଅଭିଯୁକ୍ତଙ୍କୁ କହିଥିଲେ, କେସ୍ କରିବି ନାହିଁ, ସୁନା ଟଙ୍କା ନେବ ଏବଂ ମଣିଷ ଦେବ ବୋଲି ସେ କହିଛନ୍ତି। ଏହି ଫୋନ୍ କଲ୍ରେ ନିଜେ ପିନ୍ଧିଥିବା ସୁନା ସହିତ ଘରେ ରଖିଥିବା ସୁନାକୁ ମଧ୍ୟ ସାଙ୍ଗରେ ଧରି ଆସିବାକୁ କହିଥିଲେ ଅଭିଯୁକ୍ତ। ତେବେ ଆସିକା ପରେ ରଶ୍ମିତାଙ୍କ ପଛେ ପଛେ ଅନ୍ୟ କିଛି ଅପହରଣକାରୀ ପିଛା କରିବେ, ଯଦି କିଛି ସନ୍ଦେହ ହୁଏ ତେବେ ଭଲ ହେବନି ବୋଲି ଚେତାବନୀ ଦେଇଥିଲେ ଅଭିଯୁକ୍ତ ଜଣକ। ଏହାପରେ ରଶ୍ମିତାଙ୍କୁ କାର ନୁହେଁ ବରଂ ବାଇକ୍ରେ ଆସିକା ଆସିବାକୁ କହିଥିଲେ। ଆସିକା ଆସିବା ମଧ୍ୟରେ ଫୋନ୍ କରିବୁ ବୋଲି ରଶ୍ମିତାଙ୍କୁ କହିଥିଲେ ଅପହରଣକାରୀ।
ହ୍ୟାଲୋ।
ହଁ, କୁହ।
କଣ ଭାବିଲେ କଣ କହୁନ?
ଭାବିବି କଣ?
ନା, ଦେଖ, ଏମିତି ନାଇଁ, ଆମେ ଦେଖି ମାରିବା ପାଇଁ 50 ମିଳିଛି, ଆମେ ମାରିଦବୁ ତାକୁ। ଆମେ ତା ମୋବାଇଲଟା ଦେଖିଲୁ, ଆ ପାଖରେ ଏତିକି ଟଙ୍କା ଅଛି, ତା ଅଛି ବୋଲି କୁହାହେଲା ଫୋନ କରି। ଆମେ କିଛି ଦରକାର ନାହିଁ, ହେଲା କି? ତମେ କହିବ ବୋଲେ ଆମେ କହିଲୁ, ହେଲା କି? ଫୋନ କରି କହିଲୁ, ତମେ କଣ କହୁଛ କୁହ। କଣ? ଆଉ ଫୋନ କରିବା ନାହିଁ।
ନାଇଁ, ମୁଁ ହେଲା ଯେ ମୁଁ କେମିତି ନେବି?
ଦିଟା ଫୋନ ହେଇଗଲା।
ହଁ, କି ଯିବି ଫାଷ୍ଟ ମୁଁ ଯିବି କେମିତି କୁହ?
ତୋର ଗାଡି ଅଛି, ଫୋର ହ୍ୱିଲର ଦିଟା ଅଛି, କଣ କରିବ?
ଆରେ, ମତେ କଣ ଗାଡି ଚଲେଇବାର ଆଉଛି ନା କଣ?
ତମ ଡ୍ରାଇଭର ଡାକୁନ।
ହଉ, ଡ୍ରାଇଭର ଡାକି କୋଉଠିକି ଯିବି?
ଆସ୍କା ହେଇକିରି ଆସ୍କା ଆସ। କେତେ କେତେ ଧରି ଆଇବ?
ମୋ ପାଖରେ ସିନ୍ ତ ଯେତେ ନାହିଁ, ଯେତିକି ମୁଁ ପିନ୍ଧିଛି ସେତିକି ଏକା ଅଛି ମୋ ପାଖରେ।
କ୍ୟାଚ୍ କେତେ ଅଛି?
କ୍ୟାସ୍ ବି କିଛି ନାହିଁ, ସେତେ କମ ଆଗା।
ଦେଖ, ମିଛ ସତ କୁହନି।
ନାଇଁ, ମୁଁ କମ ସେ କମ 10 ତୁଳା ତ ଲଗେଇଛି ଏକା। ସେତିକି ଛଡା ମୋ ପାଖରେ ଆଉ କାଣିଚାଏ ଟଙ୍କାଟେ ବି ନାହିଁ। ସେତିକି ବେଲେ କାଢିକି ଦେଇଦି ବାସ୍।
ଆମେ ଗୋଟେ ମାନେ 1 କୋଟି ଟଙ୍କା ଦରକାର, ହେଲା କି?
ଆରେ, ମୁଁ କୋଟି କୋଉଠୁ ଆଣି ଏତେ ରାତିରେ ମଧ୍ୟ? ମୁଁ ଯାହା ଲଗେଇଛି ସେତିକି ଏକା ମୋର ବଳ, ଆଉ କିଛି ନାହିଁ।
ଘରେ ତମେ ରଖିଛ?
ଆରେ, ମୁଁ କୋଉଠି ରଖିବି? ତାଙ୍କେ ତ ସବୁ ରଖୁଛନ୍ତି ଲକରରେ, ବ୍ୟାଙ୍କରେ।
ଲୋକରେ ଦିନ ହେଲେ କର ହେଲା ତମେ।
ଏ ରାତିରେ କିଏ ଦବ ଲକରରୁ କାଢିକିରି? ବ୍ୟାଙ୍କ କୋଉଠି ଖୋଲା ହେଇଥିବ ଯେ ମୁଁ କାଢି? ତାପରେ ମତେ କଣ ଜଣାଛି ସେ ବ୍ୟାଙ୍କରୁ ଯାଇ ଆଣିବି ମୁଁ? ହଁ, ମୁଁ ଯେତିକି ଲଗେଇଛି ପିନ୍ଧିଛି ସେତିକି ବେଲେ କାଢିକି ସିନା ଦେଇପାରି ଆଉ।
କ୍ୟାସ୍ ଅଛି, ଘରେ ଅଛି। ଦେଖ, ମୁଁ ଆଉ ଫୋନ ହେଲେ କରିନି ମୁଁ।
ନା, କିଛି କରିବା ଦରକାର ନାହିଁ। ମୁଁ ଯେତିକି ଲଗେଇଛି, ମୋ ଝିଅ ଯେତିକି ଲଗେଇଛି, ସବୁ ମୁଁ କାଢିକି ଦେଇଛି। ସେତିକି ଏକା ମୋର ବଳ, ଆଉ ନାହିଁ ମୋର କିଛି।
କେସ୍ କରିବ, ଟିକେ ଲିକ୍ ହେଲେ କଥା।
କିଛି କେସ୍ ଦରକାର ନାହିଁ, କିଛି କେସ୍ କରିବା ଦରକାର ନାହିଁ। ପଇସା ଉପରେ ତ ରହିଲା ଗଲା, ପଇସା ଦବ, ମଣିଷ ଦବ, ସେତିକି ତ କଥା। ଆଉ କଣ କେସ୍ କଲେ କଣ ହବ, ନ କଲେ କଣ ହବ?
ତମେ କାହାକୁ ଗୋଟେ ଡାକ, ସେ ଡ୍ରାଇଭର ଟାକୁ, ହେଲା? ଡ୍ରାଇଭର ଡାକ, ତମ ଯୋଉ ଡ୍ରାଇଭର ଗାଡି ଚଲଉଛି, ହେଲା? ଆଉ ତାକୁ ବାଇକ୍ ବାଇକରେ ତମେ ବସିକିରି ଆସ୍କା ଆସ, ଓକେ?
ହଁ, ଯେ କୋଉଠିକି?
ତମେ ଆସ୍କା ଆସ, ଆସ୍କା ତ ଆଇପାରିବ?
ହଁ, ଯାଇପାରି ଯେ କୋଉଠି ପହଞ୍ଚି? ହଁ, ସେଟା ମଝିରେ ମଝିରେ ଫୋନ କରିବ କି?
ହଁ, ମୁଁ ଫୋନ କରିବି, ହେଲା।
ହଉ, ଠିକ ଅଛି, ମୁଁ ବାହାରୁଛି। ମତେ ମୋ ଯେତିକି ପିନ୍ଧିଛି ସେତିକି ଏକା ଦେଇପାରିବି।
ଯେତିକି ଘରେ ଅଛି ଆସ।
ହଁ, ମୋ ପାଖରେ ଯେତିକି ଅଛି, ଛୋଟ ବଡ ଯେତିକି ଅଛି ସେତିକି ଛଡା ମୋ ପାଖରେ ମୁଁ କୋଟିଏ ଦି କଣ୍ଟି ଦେଇପାରିବିନି। ଯେତିକି ପିନ୍ଧିଛି, ଲଗେଇଛି, ରଖିଛି, ଦେଇପାରିବି ସେତିକି।
ଓକେ, ଧରି ଆସ।
ହଁ।
ସବୁ ଯା ଯେତିକି ହେଲା, ଘରେ ଯେତିକି ଅଛି, ଧରି ଆସ, ହେଲା?
ହଁ, ଟିକେ ଦେଖି ଯାହା, ହଁ।
ହେଲା?
ହଁ।
ଓକେ।
ହେଲେ ଶୁଣ।
ଫୋନ କି ମିଷ୍ଟେକ୍ ହେଲା, ତମ ପଛରେ ଆମ ପିଲା ଆଉଥିବା।
ହଁ, ହଉ, ଆସତୁ।
ଆସିକାଠୁ ଆମ ପିଲା ସେଇଠୁ ଥିବେ। ତମେ ଦିଏ ହେଲା ଟିକେ ମିଷ୍ଟେକ୍ ହେଲା, କେସ୍ ଫେସ୍ ଏଟା କରିଦବୁ।
ହେଲେ ବାଇକରେ ଆସୁ, ଫୋର ହ୍ୱିଲର ଆସିବ କହୁଛ, ବାଇକରେ କିନି ଆଉ? ହଁ।
ନାଇଁ।
ବାଇକରେ।
ହଉ, ଠିକ ଅଛି।
ବାଇକରେ।
ହେଲେ ଏ ନମ୍ବରଟାରେ କାହାକୁ ଫୋନ୍ କରିବ ନା ଫୋନ୍ଟା ଧରିତି?
ନା, ମୁଁ କଲ୍ କରି।
ନାଇଁ।
ତମେ ଖାଲି ନମ୍ବର, ତମେ ହ୍ୱାଟ୍ସଆପ ନମ୍ବରଟା ରଖିଥ ହେଲା, ଆମେ କଲ୍ କରୁ।
ହଁ, ଏ ଫୋନ୍ଟାରେ ଏକା ତ ଏ କରିବ?
ଆମେ କୋଉ ଫୋନ ହେଲେ କରୁ।
ନାଇଁ, ମୋର ଏ ନମ୍ବରଟାରେ କରିବ ଏ ହେଲା।
ହଁ, ଏ ନମ୍ବରରେ କରୁ ହେଲା।
ହଉ, ଠିକ ଅଛି।
ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଶୋକ, ପୂର୍ବରୁ ଆମେ ଗୋଟିଏ ଅଡିଓ କଲ୍ ଶୁଣିଥିଲେ ଯେଉଁଥିରେ ତାଙ୍କ ପତ୍ନୀଙ୍କୁ ଅପହରଣକାରୀମାନେ ଟଙ୍କା ଡିମାଣ୍ଡ କରିଥିଲେ। ଆଉ ବର୍ତ୍ତମାନ ଇଏ ଅଡିଓ କ୍ଲିପ୍ ଯେତେବେଳେ ସାମ୍ନାକୁ ଆସୁଛି, ଏଥିରେ ବି ସେଇ ସମାନ କଥା ଶୁଣିବା ପାଇଁ ମିଳୁଛି। ଟଙ୍କା ଏବଂ ସୁନା ଯାହା କିଛି ତାଙ୍କ ପାଖରେ ଅଛି, ଅପହରଣକାରୀମାନେ ମୃତ ସୁଧୀରଙ୍କ ପତ୍ନୀଙ୍କୁ ଡିମାଣ୍ଡ କରୁଛନ୍ତି। ତ ଏହାରି ଭିତରେ ଅଶୋକ, ଟିକେ ମତେ କୁହନ୍ତୁ, ଏ ଅଡିଓ କ୍ଲିପ୍ କଣ ପୂର୍ବରୁ ପୋଲିସ ପାଖରେ ରହିଥିଲା କି? ଯେହେତୁ ଗୋଟିଏ ଫୋନରୁ ଫୋନ କଲ୍ ଆସୁଛି, ନିହାତି ଭାବରେ ସେ ଫୋନ ନମ୍ବରକୁ ପୋଲିସ ଚାହିଁଥିଲେ ଟ୍ରାକ୍ କରିପାରିଥାନ୍ତା। ଏହାରି ଭିତରେ ଟିକେ ଅଶୋକ ମଧ୍ୟ ଏ ସୂଚନା ଦିଅନ୍ତୁ ଯେ ତାଙ୍କ ପତ୍ନୀ ଯେତେବେଳେ ଅପହରଣକାରୀମାନେ ଡିମାଣ୍ଡ କରିଥିଲେ ସୁନା, ସେ ସୁନା ନେଇ କଣ ଆସିକା ପର୍ଯ୍ୟନ୍ତ ତାଙ୍କ ପତ୍ନୀ ଯାଇଥିଲେ କି?
ଦେଖନ୍ତୁ, ନୃଶଂସ ବର୍ବରତାର ଗୋଟିଏ ଗୋଟିଏ ଫର୍ଦ୍ଦ ବର୍ତ୍ତମାନ ଆଗକୁ ଆସୁଛି। ଯେମିତି କହିବା ଯେ ପ୍ରଥମେ ସୁଧୀରକୁ ଯେଭଳି ଭାବେ ନିର୍ଯାତନା ଦିଆଯାଉଥିଲା, ତାର ଗୋଟେ ଭିଡିଓ ଆସିଛି। ହୁଏତ ଆହୁରି କିଛି ଭିଡିଓ ବି ପୋଲିସ ହାତରେ ଲାଗିଥାଇପାରେ ଏବଂ ଆଉ କିଛି ଭିଡିଓ ବି ସେମାନେ ତାଙ୍କର ସ୍ତ୍ରୀ ରଶ୍ମିତାକୁ ପଠେଇଥାଇ ପାରନ୍ତି। ଅନ୍ୟପଟେ ଦେଖିବା, ଗୋଟିଏ ଅଡିଓ କଲ୍ ଯେମିତି ଆସିଥିଲା, ତାପରେ ପରେ ଇଏ ଗୋଟେ ଅଡିଓ କଲ୍ ଗୋଟେ ଭାଇରାଲ ହେଲାଣି ଯେ ଏ ଅଡିଓ କଲ୍ରେ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ତମେ ଟଙ୍କା କିମ୍ବା ସୁନା ନେଇ ଆସନ୍ତୁ ଏବଂ ଲୋକକୁ ନେଇକି ଯାଆନ୍ତୁ। ତାଙ୍କ ସ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଆମେ ସୁନା ଟଙ୍କା ଦବୁ, ଲୋକଙ୍କୁ ନବୁ, ଅର୍ଥାତ୍ ସୁଧୀରଙ୍କୁ ନବୁ। କିନ୍ତୁ ଏଇ ଯୋଉ ଆପଣଙ୍କର ଯୋଉ ପ୍ରଶ୍ନ ରହିଥିଲା ମନ୍ଦାକିନୀ, ଯେ ପୋଲିସ ଚାହିଁଥିଲେ ଅଡିଓ କଲ୍ ଟ୍ରାକ୍ କରିପାରିନଥାନ୍ତା, ଇଏ ଡେ ୱାନ୍ରୁ, ଇଏ ପ୍ରଥମ ଦିନରୁ ହିଁ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ଆସୁଛି ଯେ ପୋଲିସ ଚାହିଁଥିଲେ ମୋବାଇଲ ଟ୍ରାକ୍ କରିପାରିଥାନ୍ତା କି, ମୋବାଇଲ ଟ୍ରାକ୍ କରି ଲୋକେସନ ଜାଣିପାରିଥାନ୍ତା କି ଅଭିଯୁକ୍ତ ମାନଙ୍କର, ଏବଂ ଯଦି ସେ ସମୟରେ ପୋଲିସ ଟିକେ ପଦକ୍ଷେପ ନେଇଥାନ୍ତା, ହୁଏତ କିଛି ସୁଧୀରକୁ ଜୀବିତ ଉଦ୍ଧାର କରାଯାଇ ପାରିଥାନ୍ତା। ଇଏ ତ ତମାମ ପ୍ରଶ୍ନ ବର୍ତ୍ତମାନ ଆସୁଛି ମନ୍ଦାକିନୀ। କିନ୍ତୁ ତା ଭିତରେ ଆମେ ଯଦି ଦେଖିବା, ତାହେଲେ ଯୋଉ ଅପହରଣକାରୀ ମାନେ ଗୋଟେ କେତେ ନୃଶଂସତା ଦେଖାଇଥିଲେ, କେତେ ପରିମାଣରେ ସେମାନେ ନିଷ୍ଠୁରତା ଦେଖାଇଥିଲେ ଯେ ସିଧାସଳଖ ଫୋନ ଯୋଗେ ଧମକ ଦଉଛନ୍ତି, ଯେତିକି ଟଙ୍କା ସୁନା ଘରେ ଅଛି ସେତିକି ନେଇକି ଆସ, ଆମକୁ 50 ମିଳିଛି। ଆମକୁ 50 ମିଳିଛି ମାନେ କଣ? 50 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଇଛି ଯେ ସୁଧୀରକୁ ହତ୍ୟା କରିବା ପାଇଁ। ଏବଂ ସୁଧୀରର ମୋବାଇଲରୁ ସେମାନେ ଜାଣିପାରିଛନ୍ତି ଯେ ସୁଧୀର ପାଖରେ କେତେ ଟଙ୍କା ମହଜୁଦ ଅଛି, କେତେ ଟଙ୍କା ତାର ରହିଛି। ଏବଂ ଏ ଦେଖିବା ପରେ ହୁଏତ ତାଙ୍କ ମନରେ କିଛି ଲୋଭ ଆସିଥିବ ଯେ 50 ଲକ୍ଷ ଯଦି ମିଳିଛି ସୁଧୀରକୁ ମାରିବା ପାଇଁ, ହୁଏତ ଆଉ କୋଟିଏ କିମ୍ବା 2 କୋଟି ନେଇକି ଆମେ ସୁଧୀରକୁ ଛାଡ଼ି ଦେଇ ପାରିବା। ତେବେ ଏଇ ଭିତରେ ଗୋଟେ ବଡ ପ୍ରଶ୍ନ ଆସୁଛି ଯେ ସୁଧୀରକୁ ସେମାନେ ହତ୍ୟା କଲେ କାହିଁକି? ଇଏ ତ ଟଙ୍କା ସୁନା ଧରିକି ଯାଇଥିବାର ମଧ୍ୟ ଖବର ଆସୁଛି। ଯଦିଓ ପୋଲିସ ଏ ନେଇ କିଛି ସ୍ପଷ୍ଟ ସୂଚନା ଦେଇନି, କିନ୍ତୁ ଯାହା ସୂଚନା ରହିଛି ଯେ ସେଦିନ ରାତିରେ କୁଆଡେ ତାଙ୍କର ସ୍ତ୍ରୀ ରଶ୍ମିତା ଏବଂ ତାଙ୍କର ଭାଇ, ରଶ୍ମିତାଙ୍କ ଭାଇ ପାଖାପାଖି ବ୍ୟାଗରେ ଟଙ୍କା ଏବଂ ଘରେ ଯାହା ସୁନା ଅଳଙ୍କାର ଥିଲା ସିଏ ଧରି ଯାଇଥିଲେ, ଆସ୍କା ପାଖରେ ପହଞ୍ଚିଥିଲେ। ପହଞ୍ଚିବା ପରେ ପରେ ଫୋନ କରିଥିଲେ, କିନ୍ତୁ ଆଉ ଫୋନ ଲାଗିନଥିଲା। ସେଇଠୁ ସେମାନଙ୍କର ଫୋନ ସୁଇଚ ଅଫ୍ ହୋଇଯାଇଥିଲା। ଆଉ ଏମାନେ ବହୁତ ଟ୍ରାଇ କରିଥିଲେ, ତାପରେ ପରେ ଫେରି ଆସିଥିଲେ।
ଅଶୋକ, ଟିକେ ସ୍ପଷ୍ଟ କରିବେ କି ଯେତେବେଳେ ସୁଧୀରଙ୍କ ପତ୍ନୀ ଏବଂ ତାଙ୍କ ଶଳା ସାଙ୍ଗ ହୋଇ ଆସିକା ଯାଇଥିଲେ, କଣ ସେ ସମୟରେ ପୋଲିସକୁ ସେମାନେ ଇନଫର୍ମ କରିଥିଲେ କି ଏ ସମ୍ପର୍କରେ ନା କରିନଥିଲେ?
ଏବଂ ସେଇଦିନ ହିଁ 3:30 ହଁ, ଦେଖନ୍ତୁ, ଇଏ ଯାହା ସୂଚନା ମିଳିଛି ଯେ ପୋଲିସକୁ ଗୋପାଳପୁର ଥାନାକୁ ସେମାନେ ଇନଫର୍ମ କରିଥିଲେ ଏବଂ ଗୋପାଳପୁର ପୋଲିସ ମଧ୍ୟ ତାଙ୍କୁ ସହଯୋଗ କରିବେ ବୋଲି ଆଶ୍ୱାସନା ଦେଇଥିଲେ। ହେଲେ ପୋଲିସ ସେ ସମୟରେ ଘଟଣାସ୍ଥଳରେ ପହଞ୍ଚିଥିଲେ କି, ପୋଲିସ ମଧ୍ୟ ଏମାନଙ୍କର ପଛରେ ଯାଇଥିଲେ କି, ଇଏ ଗୋଟେ ଅନ୍ଧାରରେ ରହିଯାଇଛି। ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଯେ ପୋଲିସକୁ ଏମାନେ ଯେତେବେଳେ ଏଫଆଇଆର ଦେଇଥିଲେ, ପୋଲିସକୁ ଯେତେବେଳେ ଜଣେଇଥିଲେ, ସେତେବେଳେ ପୋଲିସ କିଭଳି ଭାବେ ସେ ପୋଲିସ ତାର ତଦନ୍ତ କରିବ, କିଭଳି ସେ ଅଭିଯୁକ୍ତମାନଙ୍କୁ ଧରିବ, ଏହା ପୋଲିସର ଚାଲାକ ଉପରେ ନିର୍ଭର କରୁଛି, ପୋଲିସର କାର୍ଯ୍ୟଦକ୍ଷତା ଉପରେ ନିର୍ଭର କରୁଛି। କିନ୍ତୁ ପୋଲିସ ତାର କାର୍ଯ୍ୟଦକ୍ଷତା କେତେ ପରିମାଣରେ ଦେଖେଇଲା, କେମିତି ଚାଲାକ କରି ଅଭିଯୁକ୍ତ ମାନଙ୍କରେ ପହଞ୍ଚିବା, ସେ ଦାୟିତ୍ୱ ପୋଲିସର ରହିଛି। କିନ୍ତୁ ରଶ୍ମିତା ଯେହେତୁ ତାଙ୍କର ସ୍ୱାମୀକୁ ଅପହରଣ କରିଦିଆଯାଇଛି, ଧମକପୂର୍ଣ୍ଣ ଫୋନ ବାରମ୍ବାର ଆସୁଛି, ସେତେବେଳେ ଗୋଟେ ମଣିଷର ମାନସିକତା କିଭଳି ଥିବ ଆମେ ନିହାତି ଭାବେ ଆମେ ବୁଝିବା ଦରକାର। ଏହି ସମୟରେ ନିଜେ ରଶ୍ମିତା ମଧ୍ୟ ସେ ଟଙ୍କା ସୁନା ଧରି ଯେତେବେଳେ ଆସ୍କା ବ୍ରିଜ ପାଖକୁ ଯାଇଥିଲେ, ତାଙ୍କୁ ପ୍ରଥମେ ଯୋଉ ପ୍ରଥମ ଅଡିଓ କଲ୍ ଆସିଥିଲା, ଅଡିଓର ଭାଇରାଲ ହେଇଥିଲା, ସେଥିରେ ଆପଣ ଶୁଣିଥିବେ ମନ୍ଦାକିନୀ ଯେ ଆସ୍କା କାଳଚଣ୍ଡପୁର ବ୍ରିଜ ପାଖକୁ ସେମାନଙ୍କୁ ଡାକୁଛନ୍ତି ଏବଂ ଯେତେବେଳେ ବ୍ରିଜ ପାଖକୁ ସେମାନେ ଯାଇଛନ୍ତି, ସେତେବେଳେ ତାଙ୍କର ସୁଇଚ୍ ଅଫ୍ ହେଇଯାଇଛି। ହୁଏତ ଆ ଭିତରେ ଆଉ ଗୋଟେ ପଏଣ୍ଟ ଆସୁଛି, ଯେମିତି ସେ କହିଛନ୍ତି ଯେ ଟିକିଏ ବି ଯଦି ମାମଲା କେସ୍ କରିବ ତାହେଲେ ଆଉ ଆମକୁ କିଛି କହିବନି। ତା ଅର୍ଥ ଯଦି ସେମାନେ ପୋଲିସକୁ ଜଣେଇବେ।
କିନ୍ତୁ ଅଶୋକ, ଅପହରଣକାରୀମାନେ ଜାଣିଲେ କେମିତି ଯେ ସୁଧୀରଙ୍କ ପତ୍ନୀ ପୋଲିସକୁ ଏ ସମ୍ପର୍କରେ ଜଣାଇଛନ୍ତି ବା ଖବର ଦେଇଛନ୍ତି ବୋଲି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଅପହରଣକାରୀଙ୍କ ପାଖରେ ସୁଧୀରଙ୍କର ମୋବାଇଲ ଥିଲା। ଯଦି ସୁଧୀରଙ୍କ ଆକାଉଣ୍ଟରେ ସେହି 2 କୋଟି ଟଙ୍କା ଥାନ୍ତା, ଜମି ବିକା ଟଙ୍କା ଥାନ୍ତା, ସେ ହୁଏତ ଆକାଉଣ୍ଟରୁ ଟ୍ରାନ୍ସଫର କରି ସିଧାସଳଖ ନେଇପାରିଥାନ୍ତେ କିମ୍ବା ଏଟିଏମ୍ରୁ ସେମାନେ ମଧ୍ୟ ୱିଡ୍ର କରିପାରିଥାନ୍ତେ ଫେଜ୍ ବାଇ ଫେଜ୍, ଯଦିଓ ଏକାଥରେ ସେମାନେ 2 କୋଟି ଉଠାଇ ପାରିନଥାନ୍ତେ। କିନ୍ତୁ ନିହାତି ଭାବରେ ଅପହରଣକାରୀମାନେ ଜାଣିଛନ୍ତି ଯେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏ ଟଙ୍କା ନାହିଁ, ହୁଏତ ଘରେ ଅଛି କିମ୍ବା ଲକରରେ ଅଛି, ଯୋଉଥିପାଇଁ ଇଏ ଅତ୍ୟାଚାର ହୁଏତ ଆହୁରି ଅଧିକା ବଢିଗଲା ଏବଂ ତାଙ୍କ ପତ୍ନୀଙ୍କ ପାଖକୁ ବାରମ୍ବାର ଧମକପୂର୍ଣ୍ଣ କଲ୍ ଆସିଲା।
ପ୍ରଥମ ଅଡିଓ କଲରେ ଆପଣ ମନେ ଥିବ ମନ୍ଦାକିନୀ, ସିଧାସଳଖ ସେମାନେ କହୁଛନ୍ତି ଯେ ତମ ଆଲମିରାରେ ଟଙ୍କା ରହିଛି, ତମ ଆଲମିରାରେ ପାଖାପାଖି 2 କୋଟି ଟଙ୍କା ରହିଛି। ତା ଅର୍ଥ ହୁଏତ ସୁଧୀର କୌଣସି ଟଙ୍କା ଜାଗାରେ ରଖିଥିବା ସେ ଅପହୃତ ମାନଙ୍କୁ, ଅପହରଣକାରୀ ମାନଙ୍କୁ, ଅଭିଯୁକ୍ତ ମାନଙ୍କୁ କହିଦେଇଥାଇ ପାରନ୍ତି ନିଜର ଜୀବନ ବଞ୍ଚାଇବା ପାଇଁ ଏବଂ ସେଇ ଟଙ୍କା ନେଇକି ଆସ ବୋଲି କହୁଛନ୍ତି। ଆପଣ ଯୋଉ ପ୍ରଥମେ ଯୋଉ ପ୍ରଶ୍ନ ପଚାରିଥିଲେ ଯେ ପୋଲିସକୁ ସେମାନେ ଜଣେଇଲେ ବୋଲି ଅଭିଯୁକ୍ତ ମାନେ କେମିତି ଜାଣିଲେ, ଇଏ ଅଭିଯୁକ୍ତ ମାନେ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍, ଏମାନେ ପୁରାପୁରି ବ୍ଲୁ ପ୍ରିଣ୍ଟ କରିଛନ୍ତି 6 ମାସ ଧରି ଏବଂ ହୁଏତ ରଶ୍ମିତାଙ୍କର ଘର ପାଖରୁ ସେମାନେ ଟ୍ରାକ୍ କରିଥାଇ ପାରନ୍ତି। ଏଥିରେ ଗୋଟେ ଗ୍ରୁପ ଅଫ ପିପୁଲ ରହିଛନ୍ତି, ଗ୍ୟାଙ୍ଗ ରହିଛନ୍ତି ଏବଂ ଭିନ୍ନ ଭିନ୍ନ ଗ୍ୟାଙ୍ଗ ରହିଛନ୍ତି। ଗୋଟେ ଗ୍ୟାଙ୍ଗ ଏଠୁ ଉଠାଇ ନେଲେ ଆସ୍କା ପର୍ଯ୍ୟନ୍ତ, ଆସ୍କାରୁ ଅନ୍ୟ ଗାଡି ଚେଞ୍ଜ ହେଲା, ଅନ୍ୟ ଗ୍ୟାଙ୍ଗ ଆସିଲେ। ତେବେ କିଏ କଣ କାମ କରୁଛି ତାଙ୍କ ଗ୍ୟାଙ୍ଗ ଭିତରେ ଜଣା ନଥିଲା, କାରଣ ପୋଲିସ ମଧ୍ୟ ଆମକୁ ସୂଚନା ଦଉଥିଲା। ଯେତେବେଳେ କି ଗୋଟେ ଫାଷ୍ଟ କିଛି ଲୋକଙ୍କୁ ଧରିଲେ, ସେମାନେ କହିଲେ ଯେ ଆମର କେବଳ ଦାୟିତ୍ୱ ଥିଲା ତାକୁ ଅପହରଣ କରିବାର ଏବଂ ଅପହରଣ ପରେ ସେ କୋଉଠିକି ଗଲା, କଣ କଲା ଆମେ ଜାଣିନଥିଲୁ। ତାହେଲେ ଇଏ ଗୋଟେ ପ୍ରି ପ୍ଲାନ୍ ପୁରାପୁରି ଭାବେ ଫିଲ୍ମ ଢାଞ୍ଚାରେ ହୋଇଛି ଏବଂ ଯୋଉଥିପାଇଁ କି ପୁରା ରାଜ୍ୟରେ ଇଏ ଚହଳ ସୃଷ୍ଟି କରିଥିଲା ଏ ଘଟଣାଟି। ଏବଂ ସୁଧୀର ପାତ୍ରକୁ ସେମାନେ 50 ଲକ୍ଷ ଟଙ୍କା ପାଇଥିଲେ ଯେ କେବଳ ସୁଧୀରକୁ ହତ୍ୟା କରିବା ପାଇଁ। ଯେମିତି ଆସୁଛି ଖବର ଯେ ତାଙ୍କର ଯିଏ ଝିଆରୀ ରହିଛନ୍ତି ଏବଂ ଯିଏ ଝିଆରୀର ଲଭର ରହିଛନ୍ତି, ପ୍ରେମିକ ରହିଛନ୍ତି, ଏମାନେ ଯଦି ବ୍ଲୁ ପ୍ରିଣ୍ଟ କରିଥିଲେ ତାହେଲେ ଏମାନେ 50 ଲକ୍ଷ ଟଙ୍କା କଣ ଦେଇଥିଲେ କି ନା ଏମାନଙ୍କ ପଛରେ ଆଉ କୋଉମାନେ ରହିଥିଲେ ଯୋଉମାନେ କି ସୁଧୀରର ଝିଆରୀଙ୍କ ମୁଣ୍ଡରେ ଏହା ଭର୍ତ୍ତି କରିଥିଲେ ଯେ ତମେ ଦାଦାକୁ ଅପହରଣ କର, ତମେ ଦାଦାକୁ ହତ୍ୟା କର ଏବଂ ତାପରେ ହୁଏତ ଯୋଉ ସମ୍ପତ୍ତି ପାଇଁ ଯୋଉ ପ୍ରଶ୍ନ ଉଠୁଛି ସେ ସମ୍ପତ୍ତିର ତମେ ମାଲିକାନା ହେଇପାରିବ। ଏ ଭିତରେ ବହୁତ ତଥ୍ୟ ରହିଛି। ଅନ୍ୟପକ୍ଷରେ ଯଦି ଆଜିର କଥା କହିବା ତାହେଲେ ଆଜି ଯୋଉ 5 ଜଣଙ୍କୁ ନେଇଥିଲେ
ନିହାତି ଭାବରେ ଅଶୋକ, ଯେମିତି ଆପଣ କହୁଛନ୍ତି, ଏ ପୁରା ଘଟଣାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ, ଅନେକ ଗୁଡ଼ିଏ ସଂଶୟ ଏବେ ବି ମନରେ ଲାଗି ରହିଛି। ଏହାରି ଭିତରେ ଅଶୋକ, ଆଜି ଯେହେତୁ ରିମାଣ୍ଡ ଅବଧି ସରୁଛି, ଆଜି 5 ଅଭିଯୁକ୍ତଙ୍କୁ କେତେବେଳେ କୋର୍ଟରେ ହାଜିର କରାଯିବ ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ହଁ, ଦେଖନ୍ତୁ, ଯାହା ଆମ ପାଖରେ ତଥ୍ୟ ରହିଛି ଯେ ଆଜି 10ଟା ପର୍ଯ୍ୟନ୍ତ ସେମାନଙ୍କର ସମୟ ଥିଲା ଏବଂ 10ଟା ଭିତରେ ସେମାନଙ୍କୁ କୋର୍ଟରେ ଡିପୋଜିଟ୍ କରିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ପୋଲିସ ଯେହେତୁ ତାଙ୍କୁ ପୁରାପୁରି ଘାଣ୍ଟିଛି, ଆଲୋଚନା କରିଛି ତାଙ୍କ ସହିତ, ତାଙ୍କଠୁ ବହୁତ ତଥ୍ୟ ଉଗାଳିଛି ଏବଂ ଯୋଉ ପୋଲିସ ସନ୍ଦେହ କରୁଥିଲା ଯେ ଆଉ କିଛି ଜଣ ରହିଛନ୍ତି ବୋଲି, ହୁଏତ ଆଉ କିଛି ଜଣ ମଧ୍ୟ ସେମାନଙ୍କ
ଓକେ, ଗୋଟିଏ ପଟେ ଆଜି ରିମାଣ୍ଡ ଅବଧି ସରୁଛି, ହୁଏତ ଆଉ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିପାରେ। ଏହାରି ଭିତରେ ଯେମିତି ଆପଣ କହୁଛନ୍ତି, ଆଜି କୋର୍ଟରେ ଦିନ 10ଟା ବେଳେ ସେମାନଙ୍କୁ ହାଜିର କରାଯିବ। ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କର ତମାମ ସୂଚନା ପାଇଁ।